ସୁବର୍ଣ୍ଣରେଖା ନଦୀରୁ ବେନିୟମ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଚାଲିଥିଲା ଚୋରା ପିରତି। ହେଲେ ସବୁ ରାତି ଚୋରଙ୍କ ପାଇଁ ଅନ୍ଧାର ଥିଲାବେଳେ ରାତିର ଅନ୍ଧାରର ସୁଯୋଗ ନେଇ ଚାଲିଥିଲା ଅନ୍ତରାଜ୍ୟ ଧଳାହୀରା ଚାଲାଣ। ସୁବର୍ଣ୍ଣରେଖା ନଦୀରୁ ଜେସିବି ଦ୍ୱାରା ଲୋଡ୍ କରି ବଡ଼ ବଡ଼ ହାଇୱେ ଓ ଟ୍ରକ୍ ଦ୍ୱାରା ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଝାରପୋଖରିଆ ଥାନାର ପେଟ୍ରୋଲିଂ ଟିମ୍ ସାରସକଣା ତହସିଲ ଅନ୍ତର୍ଗତ ଭୁରସାଣୀ ଗ୍ରାମ ପଞ୍ଚାୟତର କୁଅଁରଡିହିଠାରେ ସୁବର୍ଣ୍ଣରେଖା ନଦୀରୁ ବେନିୟମରେ ବାଲି ନେଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଯାଉଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟର ରେଜିଷ୍ଟ୍ରେସନ ନମ୍ବର ଥିବା ଦୁଇଟି ହାଇୱେ, ଗୋଟିଏ 12 ଚକିଆ ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍କୁ ଝାରପୋଖରିଆ ପୋଲିସ ଟିମ୍ କାବୁ କରିଛି। ଉପରୋକ୍ତ ଗାଡ଼ି ଚାଳକମାନଙ୍କୁ ଝାରପୋଖରିଆ ଥାନାରେ ପୋଲିସ ଅଟକ ରଖିଛି। ସୂଚନାଯୋଗ୍ୟ ଯେ ବେନିୟମ ବାଲି ଚୋରା ମାମଲାରେ ଝାରପୋଖରିଆ ଥାନା କେସ୍ ନମ୍ବର 29/24 ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ସାରସକଣା ଅଞ୍ଚଳର ଅନେକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଁ ବାଲିର ଅଭାବ ଓ ବାଲି ଚଢ଼ା ଦର ଥିବାରୁ ଘର କରିପାରୁନଥିବା ବେଳେ ଅନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି। ତେବେ ଅଧିକାର ରୋହି ଭାକୁରକୁ ଛାଡ଼ି କେରାଣ୍ଡି ଉପରେ ନଜର ଦେଇ ମୋଟା ଅଙ୍କର ଫାଇନ୍ କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଆଉ ମାଇନିଂ ଅଧିକାରୀ ମଝିରେ ମଝିରେ ଆସି ଆଖି ଦେଖାଣିଆ କିଛି ଗାଡ଼ିକୁ ଫାଇନ୍ କାଟି ଛାଡ଼ି ଦେଇ ଚୁପ୍ ରହି ନିଜ କର୍ତ୍ତବ୍ୟ ସାରି ଦେଇଥିବା ବେଳେ ପୋଲିସ ତାର କାର୍ଯ୍ୟ ଠିକ୍ କରୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।